2 ଅକ୍ଟୋବର 1974 ମସିହାରେ ଜନ୍ମଗ୍ରହଣ କରିଥିବା ଆମର ଅଲିଉଡ଼ ତଥା ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀଙ୍କର ଘର, ପରିବାର, ତାଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ, ଏହା ସହିତ ତାଙ୍କର ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ତାଙ୍କର ପୁଅ ଝିଅ, ତାଙ୍କର ପ୍ରଥମ ସ୍ୱାମୀ ଏବଂ କ'ଣ ପାଇଁ ପ୍ରଥମ ସ୍ୱାମୀକୁ ଛାଡ଼ପତ୍ର ଦେଇ ଦ୍ୱିତୀୟ ସ୍ୱାମୀକୁ ବିବାହ କଲେ, ଦ୍ୱିତୀୟ ସ୍ୱାମୀ ମଧ୍ୟ ଦେଖିବାକୁ କେମିତି, ଏହା ସହିତ ତାଙ୍କର ଶାଶୁ ଶ୍ୱଶୁର, ତାଙ୍କର ଘରେ ଆଉ କିଏ କିଏ ସବୁ ସଦସ୍ୟ ଅଛନ୍ତି, ସବୁକିଛି ରଚନା ବାନାର୍ଜୀଙ୍କ ସମ୍ପର୍କରେ ଟିକିନିକ୍ ଭାବରେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅର୍ଥାତ୍ ଶିକ୍ଷା ଯୋଗ୍ୟତା କେତେ, କେତେ ପର୍ଯ୍ୟନ୍ତ ସେ ପାଠ ପଢ଼ିଛନ୍ତି, ତାଙ୍କର ସମ୍ପତ୍ତି, ସବୁକିଛି ଟିକିନିକ୍ ଭାବରେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମକୁ ମଧ୍ୟ କମେଣ୍ଟ କରି ଜଣାଇ ରଖିବେ ଯେ ଆପଣଙ୍କୁ ରଚନା ବାନାର୍ଜୀଙ୍କର ଆକ୍ଟିଂ କେତେ ମାତ୍ରାରେ ପସନ୍ଦ ଆସେ, ସିଦ୍ଧାନ୍ତ ଏବଂ ରଚନାଙ୍କର ଯୋଡ଼ି ଅଲିଉଡ଼ରେ ଆପଣଙ୍କୁ କେତେ ପସନ୍ଦ ଆସେ, ଆପଣଙ୍କ ଭବିଷ୍ୟତରେ ସିଦ୍ଧାନ୍ତ ଏବଂ ରଚନାଙ୍କୁ ପୁଣି ଥରେ ଏକାଠି ଦେଖିବାକୁ ପସନ୍ଦ କରିବେ, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇ ରଖିବେ। ତାହେଲେ ଦର୍ଶକ ବନ୍ଧୁ, 2 ଅକ୍ଟୋବର 1974 ମସିହାରେ ରଚନା ଜନ୍ମଗ୍ରହଣ କରିଥିଲେ କଲିକତାଠାରେ। ତାଙ୍କର ଜନ୍ମମାଟି ହେଉଛି କଲିକତା। ବର୍ତ୍ତମାନ ସମୟରେ ତାଙ୍କର ବୟସ ଯାଇ ପହଞ୍ଚିଛି 49 ବର୍ଷ। ଝୁମଝୁମ ବାନାର୍ଜୀ ତାଙ୍କର ଥିଲା ଅସଲି ନାମ, ହେଲେ ଅଭିନୟ କରିବା ପରେ ତାଙ୍କର ନାଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ରଚନା ବାନାର୍ଜୀ ହୋଇଯାଇଛି। 1993 ମସିହାରେ ସେ ଆକ୍ଟିଂ କ୍ୟାରିୟରକୁ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ 1998ରେ ସେ ଅଲିଉଡ଼ରେ ପାଦ ଥାପିଥିଲେ ଏବଂ 1998 ପରଠାରୁ ସେ ମଧ୍ୟ ପାଖାପାଖି 7ରୁ 8 ବର୍ଷ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ଦର୍ଶକମାନେ ମଧ୍ୟ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିଥିଲେ। ସେ ସମୟରେ ଦର୍ଶକମାନେ ରଚନା ଏବଂ ସିଦ୍ଧାନ୍ତଙ୍କର ଯୋଡ଼ିକୁ ବେଶ ପସନ୍ଦ ମଧ୍ୟ କରିଥିଲେ ଏବଂ ବେଶ ଲୋକପ୍ରିୟତା ପାଇଥିଲେ ଏବଂ ତାପରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିଠାରୁ ଦୂରେଇ ଯାଇଥିଲେ। କେମିତି ରଚନା ବାନାର୍ଜୀଙ୍କର ନାମ ଝୁମଝୁମି ବାନାର୍ଜୀରୁ ରଚନା ବାନାର୍ଜୀ ହେଲା? ଦର୍ଶକ ବନ୍ଧୁ, ଯାହା ସୂଚନା ରହିଛି କି ଆପଣମାନଙ୍କର ପ୍ରିୟ ରଚନା ବାନାର୍ଜୀଙ୍କର ନାମ ପ୍ରଥମେ ଝୁମଝୁମ ବାନାର୍ଜୀ ଥିଲା। ସୁକାନ୍ତ ଦାସ ଯିଏ ଥିଲେ ଫିଲ୍ମର ନିର୍ଦ୍ଦେଶକ, ଦାନ ପ୍ରତିଦାନ ଫିଲ୍ମର ଡେବ୍ୟୁ ଟାଇମ୍ରେ 1993 ମସିହାରେ ରଚନାଙ୍କର ନାମ ଝୁମଝୁମି ବାନାର୍ଜୀରୁ ରଚନା ବାନାର୍ଜୀ କରିଦିଆଯାଇଥିଲା। ଏପଟେ ତାଙ୍କର ବାପାଙ୍କ ନାଁ ରହିଛି ଉପମନ୍ୟୁ ବାନାର୍ଜୀ। ରଚନା ଯେହେତୁ ଜଣେ ବେଙ୍ଗଲୀ ଅଭିନେତ୍ରୀ ଥିଲେ ଏବଂ ଅଲିଉଡ଼ରେ କାମ କରିବା ଆରମ୍ଭ କରିଥିଲେ ଏବଂ ସେହି କାରଣ ପାଇଁ ତାଙ୍କର ନାଁକୁ ପରିବର୍ତ୍ତନ କରାଯାଇଥିଲା। ରଚନା ନିଜର କ୍ୟାରିୟରରେ ଅନେକ ସଫଳତା ହାସଲ କରିଛନ୍ତି। ସେ ନିଜର କ୍ୟାରିୟରରେ ପାଖାପାଖି 100ରୁ ଅଧିକ ଫିଲ୍ମରେ କାମ କରିସାରିଛନ୍ତି। ରଚନା ଫିଲ୍ମରେ ଅଭିନୟ କରିବା ସହିତ ଅନେକ ରିଆଲିଟି ଶୋରେ ମଧ୍ୟ ଆଙ୍କରିଂ କରିଥାନ୍ତି, ଜଜ୍ ଭାବରେ ମଧ୍ୟ ନଜର ଆସିଥାନ୍ତି। ରଚନା କଲିକତାର ଏକ ଘରୋଇ ୟୁନିଭର୍ସିଟିରେ ନିଜର କଲେଜ ଟାଇମ୍ ଅତିବାହିତ କରିଥିଲେ ଏବଂ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ପରେ ସେ ଫିଲ୍ମ ଜଗତରେ ପାଦ ଥାପିଥିଲେ। ଦର୍ଶକମାନେ ଆଜିର ଦିନରେ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ରଚନାଙ୍କର ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ତାଙ୍କର ପୁଅ ଝିଅ ସମସ୍ତଙ୍କୁ ଦେଖିବାକୁ ପାଇଯାଇଥିବେ। ଆପଣଙ୍କୁ ଅଭିନେତ୍ରୀ ରଚନାଙ୍କର କେଉଁ ଫିଲ୍ମ ସବୁଠାରୁ ବେଶୀ ପସନ୍ଦ ଆସେ, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇ ରଖିବେ।